ଓଡ଼ିଶା ଉଦୟ ଫାଉଣ୍ଡେସନ ପକ୍ଷରୁ ଆଜିର ରକ୍ତଦାନକୁ ଉଦ୍ୟୋକ୍ତାମାନେ ମୋତେ ନିମନ୍ତ୍ରଣ କରିଥିଲେ, ସୂଚନା ଦେଇଥିଲେ। ମୁଁ ଆସି ଏଠି ପହଞ୍ଚିକିରି ସେମାନଙ୍କର ଉତ୍ସାହ ବହୁତ ଅଧିକ ବୋଲି ଅନୁଭବ କରୁଛି। ଏବଂ ଏବେ ଗୋଟେ ଭଲ ଲକ୍ଷଣ ସମାଜରେ ଦେଖାଦେଇଛି ଯେ ବିଭିନ୍ନ ଅନୁଷ୍ଠାନ ତରଫରୁ, ସଂଗଠନ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଏବଂ ରକ୍ତଦାନ ମହଦାନ ଏକଥା ତ ବହୁତ ଦିନରୁ ଗୋଟେ ପ୍ରସିଦ୍ଧ ବାକ୍ୟ। ଏବଂ କେମିତି ଯେତିକି ଆମ ସମାଜରେ ଆବଶ୍ୟକ ହେଉଛି ରକ୍ତ, ସେ ମୁତାବକ ମାନେ ଲୋକମାନେ କେମିତି ଡୋନେଟ୍ କରିବେ, ସେ ପ୍ରକାରର ଗୋଟେ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ଏଇଟା ଶୁଭ ଲକ୍ଷଣ। ଏବଂ ରକ୍ତର ଅଭାବରେ କାହାର ମାନେ କ୍ୟାପିଟାଲ କ୍ଷତି ନ ହେଉ, ଏଇଟା ଭଗବାନଙ୍କ ନିକଟରେ ପ୍ରାର୍ଥନା।
ଆଗାମୀ ପିଢ଼ି ପାଇଁ କ'ଣ ସନ୍ଦେଶ ଦେବେ?
ନା, ଆଗାମୀ ପିଢ଼ି ଆଉ ଅଧିକରୁ ଅଧିକ ରକ୍ତଦାନ ଦେବା ପାଇଁ ତତ୍ପର ହେଇକିରି ବାହାରନ୍ତୁ। ଆବଶ୍ୟକ ମୁତାବକ ରକ୍ତଦାନ ହେବା ଦରକାର। ଆଉ ମାନେ ଏଇଟା ତ ଗୋଟେ ଶୁଭ ଲକ୍ଷଣ ଯେ ସମସ୍ତେ ଏ ଦିଗରେ ଆଗେଇ ଯାଉଛନ୍ତି ବୋଲି। କିନ୍ତୁ ମାନେ ଯେତିକି ଆବଶ୍ୟକ ଆମେ ସେଇ ମୁତାବକ କରିବା, ତାଠୁ ବହୁତ ଆଗକୁ ବହୁତ ଅଧିକା ଭାବିବା ବି କାହିଁକି?
କଣ ନାଁ କହିଲେ?
ସ୍ମୃତିଲିପି ସାହୁ।
କଣ କହିବେ, ଏ ଯୋଉ ରକ୍ତଦାନ ଶିବିର ଆୟୋଜନ ହେଇଛି, କେମିତି ଦେଖୁଛନ୍ତି, କଣ କହିବେ?
ଆଜି ଆମର ଓଡ଼ିଶା ଉଦୟ ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜିକାଲି ସମାଜରେ ରକ୍ତର ସଙ୍କଟ ଦେଖାଦେଇଛି। ତେଣୁ ଏହା ରକ୍ତ ବହୁତ କିଛି ମିଳିପାରେ, କିନ୍ତୁ ଗୋଟେ ଲୋକର ଜୀବନ ମିଳିବା ପାଇଁ ବୁନ୍ଦାଏ ରକ୍ତର ବହୁତ ଜରୁରୀ ରହିଛି। ତେଣୁ ସେଥିପାଇଁ ଆଜି 1000 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଆମର ପ୍ରୋଗ୍ରାମ ରହିଛି। ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିଶୁମାନଙ୍କର ଶିକ୍ଷା କ୍ଷେତ୍ରରେ ହେଉ, ଆଗେଇ ନେବାକୁ ଆମର ଏଇ ଫାଉଣ୍ଡେସନ ଆମେ ସାହାଯ୍ୟ କରିବୁ ବୋଲି ଭାବିଛୁ। ତେଣୁ ଏହି ଫାଉଣ୍ଡେସନ ତରଫରୁ ଆମେ ଯେତିକି ଚେଷ୍ଟା କରିବୁ, ଲୋକମାନଙ୍କର ଜୀବନ ରକ୍ତଦାନ କରି ଜୀବନ ବଞ୍ଚେଇବାକୁ ଚେଷ୍ଟା କରିବୁ।
କଣ ନାଁ କହିଲେ?
ମୁଁ ଅର୍ଚ୍ଚନା ପଟ୍ଟନାୟକ।
କଣ କହିବେ, ଏଇ ଯୋଉ ରକ୍ତଦାନ ଶିବିର ଆୟୋଜନ ହେଇଛି, କେମିତି ଦେଖୁଛନ୍ତି, କଣ କହିବେ?
ଆଜି ଯୋଉ ବିଶାଳ ରକ୍ତ ଡୋନେସନ ଶିବିର କରାଯାଇଛି, ଆମ ଓଡ଼ିଶା ଉଦୟ ଫାଉଣ୍ଡେସନ ତରଫରୁ ହେଇଛି। ରକ୍ତ ଯେ ଆଜି ସବୁଦିନ ରକ୍ତର ଆବଶ୍ୟକତା ବହୁତ। ଜଣେ ଯୋଉ ଡୋନର ମାନଙ୍କୁ, ସେମାନଙ୍କ ଉପରେ ଭଗବାନଙ୍କର ଏତେ ଆଶୀର୍ବାଦ ପଡିବ, କାହିଁକି ନା ସେମାନେ ଜଣେ ଜଣଙ୍କର ଲାଇଫ ସେମାନେ ସେଭ କରୁଛନ୍ତି। ତେଣୁ ଆଜି ବିଶାଳ ରକ୍ତ ଶିବିର, ରକ୍ତଦାନ ଶିବିର ବହୁତ ଲୋକଙ୍କର ସମାଜ ସେବାରେ ବହୁତ କାମରେ ଆସିବ। ଆଉ ଓଡ଼ିଶା ଉଦୟ ଫାଉଣ୍ଡେସନଟା ସମାଜର କଲ୍ୟାଣ ନିମନ୍ତେ ଏଇଟା ଗଠନ କରାଯାଇଛି। ରକ୍ତ ଶିବିର, ବୃକ୍ଷରୋପଣ, ଅନେକ ସୋସିଆଲ କାମରେ ର ଉଦ୍ଦେଶ୍ୟରେ ଫାଉଣ୍ଡେସନଟା ଗଠିତ ହୋଇଛି। ଅନେକ କାମ, ସମାଜର କଲ୍ୟାଣ, ସୋସିଆଲ, ବହୁତ ସୋସିଆଲ ୱାର୍କର ମାନେ ଏଇଥିରେ ଜଡିତ ଅଛନ୍ତି। ତେଣୁ ଏଇଠି ଯେତେ ଜଣ ଡୋନର ଏବଂ ଉପସ୍ଥିତ ସମସ୍ତଙ୍କୁ ଅନେକ ଅନେକ ମୋର ଶୁଭେଚ୍ଛା ଏବଂ ଧନ୍ୟବାଦ ମୁଁ ଜଣାଉଛି।
ରକ୍ତଦାନ ତ ଗୋଟେ ମହତ୍ଵ ଦାନ। ଆମେ ଆମ ଦେହରୁ ରକ୍ତ ଦଉନୁ, ଆମେ ଜଣକୁ ଜୀବନ ଦଉଛୁ, ଆଉ ଜଣକୁ ଜୀବନ ବଞ୍ଚିବା ପାଇଁ। ଆଉ ଆମେ ଜଣକୁ ବଞ୍ଚେଇ ଦେବା ଯୋଗୁଁ ଆମ ରକ୍ତ ଦେବା ଦ୍ୱାରା ଜଣେ ଲୋକ ବଞ୍ଚୁଛି, ଉପକୃତ ହେଉଛି, ଜଣେ ଜୀବନ ଦାନ ପାଉଛି। ତେଣୁ ଆମେ ବହୁତ ଖୁସି। ଆଜିକା ଡେଟ୍ରେ ମୋର 114 ନମ୍ବର ହେଇଥିଲା। ଆମର କାକୁଡ଼ି ଭାଗ, ଢେଙ୍କାନାଳ କାକୁଡ଼ି ଭାଗ 114, ଆଜି ହେଲା 115 ନମ୍ବର। ମୁଁ ବହୁତ ଖୁସି। ମୁଁ ମୋ ନିଜ ତରଫରୁ ଯେଉଁଟା ମାନେ ବ୍ଲଡ଼ ବ୍ୟାଙ୍କ କ୍ୟାମ୍ପ ହୁଏ, ହୁଏତ ମୋର ଘର ଢେଙ୍କାନାଳ ହେଇପାରେ, ଆଠମଲ୍ଲିକ, ବଇଣ୍ଡା, ଅନୁଗୁଳ, ତାଳଚେର, ପାଲଲହଡ଼ା ମଧ୍ୟ ଯାଇଛି। ମାନେ ମୋ ନିଜ ହାତରୁ ଖର୍ଚ୍ଚ କରି ମୁଁ ନିଜେ ଯାଏ ବ୍ଲଡ଼ ଡୋନେଟ୍ କରେ, ମୁଁ ଖୁସିରେ ଯାଏ। ବ୍ଲଡ଼ ଦାନ କରିବା ମୋର ଗୋଟେ ହବି।
କଣ ନାଁ କହିଲେ?
ମୋ ନାଁ ବିନୋଦ କୁମାର ସାମଲ।
ଆଜି ଉଦୟ ଫାଉଣ୍ଡେସନରେ ରକ୍ତଦାନ କରି କେମିତି ଲାଗିଲା, କଣ କହିବେ?
ଦେଖନ୍ତୁ, ଉଦୟ ଫାଉଣ୍ଡେସନ ଏକ ବହୁତ ବଢିଆ କାମ କରିଛନ୍ତି। କାରଣ ବର୍ତ୍ତମାନ ଆମେ ଜାଣୁଛନ୍ତି ଯେ ସବୁ ଜାଗାରେ ବ୍ଲଡର ଟିକେ, ଯେତେ ବ୍ଲଡ ବ୍ୟାଙ୍କ ଅଛି, ବ୍ଲଡ ବ୍ୟାଙ୍କରେ ଟିକେ ବ୍ଲଡର କମି ଅଛି। କଥାରେ ଅଛି ଯେ ରକ୍ତଦାନ ଜୀବନ ଦାନ। ତେଣୁକରି ଏଇ ଯୋଉ ଉଦୟ ଫାଉଣ୍ଡେସନ ତରଫରୁ ଏଇ ଯୋଉ ରକ୍ତଦାନର କାର୍ଯ୍ୟକ୍ରମ କରାଯାଏ।
କରାଯାଇଛି ଆଜି ବହୁତ ମହାନ କାମ, ବହୁତ ବଡ଼ କାମ। ଏବଂ ସବୁ ଯେତେ ବି ଉଦୟ ଫାଉଣ୍ଡେସନର ଯୋଉ ଜାଗାରେ ବି ଅର୍ଗାନାଇଜେସନ ଅଛି, ସମସ୍ତଙ୍କୁ ଅନୁରୋଧ ଏବଂ ସମସ୍ତ ଯୋଉମାନେ ଲୋକ, ଯୋଉମାନେ ଆମର କଥାରେ ଯଦି 3 ମାସରେ ଥରେ ଆମେ ବ୍ଲଡ ଦେଇପାରିବା, ଯଦି ଆମେ ସୁସ୍ଥ ମଣିଷ ଜଣେ, ତାହେଲେ 3 ମାସରେ ବ୍ଲଡ ଦେଇପାରିବା ଏବଂ ବ୍ଲଡ ଦେଇ ଆମେ ଅନ୍ୟମାନଙ୍କର ଜୀବନ ବଞ୍ଚାଇ ପାରିବା। ତେଣୁକରି ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁମାନେ ଇଚ୍ଛୁକ ଅଛନ୍ତି ଏବଂ 3 ମାସ ହେବାର ବ୍ଲଡ ଦେଇ ସାରିଲେଣି, 3 ମାସ ହେବାର, ସେମାନେ ବ୍ଲଡ ଦିଅନ୍ତୁ, ଆସନ୍ତୁ ଏବଂ ଉଦୟ ଫାଉଣ୍ଡେସନ ସହିତ ଯୋଡ଼ି ହୁଅନ୍ତୁ।